ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପିଥାଗୋରୀୟ ତ୍ରିପୁଟର ପ୍ରୟୋଗ 2। ପିଥାଗୋରୀୟ ଟ୍ରିପୁଲ ପ୍ରୟୋଗ 2। ପିଥାଗୋରୀୟ ଟ୍ରିପୁଲ ପ୍ରୟୋଗ 1 କାଲି ପଢ଼ିଥିଲେ, ଆଜି ଆମେ ପ୍ରୟୋଗ 2 ପଢ଼ିବା। ଆମେ ଡାଇରେକ୍ଟ ଗୋଟିଏ ପ୍ରଶ୍ନ ନେବା, କାରଣ ପିଥାଗୋରୀୟ ଟ୍ରିପୁଲ ବିଷୟରେ 5ଟି ପ୍ରକାର ପଢ଼ା ସରିଯାଇଛି, ସେଗୁଡ଼ାକ ପୁନରାବୃତ୍ତି ଆଉ କରିବା ନାହିଁ। ପ୍ରଥମେ ଗୋଟିଏ ପ୍ରଶ୍ନ ନେବା। ସେ ପ୍ରଶ୍ନଟି ହେଉଛି କ'ଣ ପିଲା ଲକ୍ଷ୍ୟ କର, ମନ ଦେଇ ଶୁଣ, ଆଉ ତାକୁ ଆମେ କିପରି ସମାଧାନ କରୁଛେ ତାହା ତୁମେ ଲକ୍ଷ୍ୟ କର। ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକ ଯଥାକ୍ରମେ 9, 40, 41 ସେମି ହେଲେ ତ୍ରିଭୁଜଟି ସମକୋଣ କି? ଯଦି ଉତ୍ତର ହଁ ହୁଏ ତେବେ କେଉଁ ବାହୁ ପି, କେଉଁ ବାହୁ ବି, କେଉଁ ବାହୁ ଏଚ୍ ସ୍ଥିର କର। ଏଇଠି ହେଉଛି ତୁମର ପ୍ରଶ୍ନ ହେଲା। ଗୋଟିଏ ତ୍ରିଭୁଜର କୋଶ୍ଚିନ୍, ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକ ଯଥାକ୍ରମେ 9 ସେମି, 40 ସେମି, 41 ସେମି ହେଲେ ମାନେ 9 ସେମି ଗୋଟା, 40 ସେମି ଆଉ ଗୋଟା 41 ସେମି ହେଲେ ତ୍ରିଭୁଜଟି ସମକୋଣୀ କି? ତ୍ରିଭୁଜଟି ସମକୋଣୀ କି ପ୍ରଶ୍ନ। ଯଦି ହଁ, ଏ ସମକୋଣୀ ହେଇଗଲା, ହଁ ହୁଏ, ତେବେ ତ୍ରିଭୁଜର ହୁଏ ତେବେ ତ୍ରିଭୁଜର ପି ବି ଏଚ୍ ବାହୁ ଗୁଡ଼ିକ ସ୍ଥିର କର। ଏ ହେଲା ତୁମର ପ୍ରଶ୍ନ। ପି ବି ଏଚ୍ ବିଷୟରେ ତୁମେ ଜାଣିଛ ହେଲା, କର୍ଣ୍ଣ, ଭୂମି ଆଉ ଦୈର୍ଘ୍ୟ ବା ଉଚ୍ଚତା। ଏଇଟା ହେଉଛି ପି ବି ଏଚ୍, ଇଏ ହେଉଛି ତାର ସଂକ୍ଷିପ୍ତରେ ଲେଖାଯାଇଛି ପି ବି ଏଚ୍। ବର୍ତ୍ତମାନ ଉତ୍ତର କରିବା। କ'ଣ ସବୁ ଏଥିରେ ଦତ୍ତ ଅଛି? ଦତ୍ତ ଅଛି 9 ସେମି, 40 ସେମି ଆଉ 41 ସେମି, ଏଇ ତିନୋଟି ଦତ୍ତ ଅଛି, ଅଛି ନା ନାହିଁ? ଆଚ୍ଛା, ତ୍ରିଭୁଜଟି ସମକୋଣୀ ଯଦି ହେବ ତାହେଲେ କ'ଣ ହେବ? ଯଦି ତ୍ରିଭୁଜଟି ସମକୋଣୀ ହେବ, ତାର ଯଦି ସମକୋଣୀ ହେଇଯିବ ତାହେଲେ କ'ଣ? 9ର ବର୍ଗ ମିଶାଣ 40ର ବର୍ଗ ସମାନ 41ର ବର୍ଗ ହେଲା। ପିଥାଗୋରୀୟ ବିପରୀତ ଉପପାଦ୍ୟ ଅନୁଯାୟୀ, ପିଥାଗୋରୀୟ ଉପପାଦ୍ୟ ବିପରୀତ ଉପପାଦ୍ୟ ଅନୁଯାୟୀ ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ? ବର୍ତ୍ତମାନ ଆମେ କ'ଣ ଦେଖିଲେ? 9ର ବର୍ଗ ମିଶାଣ 40ର ବର୍ଗ ମିଶାଣ ସମାନେ 41ର ବର୍ଗ, 41ର ବର୍ଗ। ଅର୍ଥାତ୍ ପିର ବର୍ଗ ମିଶାଣ ପିର ବର୍ଗ ମିଶାଣ ବିର ବର୍ଗ ସମାନ ଏଚର ବର୍ଗ ହେଲା। ଆଚ୍ଛା, 9ର ବର୍ଗ, 9ର ବର୍ଗ ହେଲା କେତେ? 81। 9କୁ ଯଦି 9 ଦ୍ୱାରା ଗୁଣିଦେବା ତାହେଲେ ସିଏ 81 ହେଇଯିବ। 9 ନୂଆ 81, 9କୁ ଦୁଇଥର ଗୁଣିଲ। ସେମିତି 40କୁ 40ରେ ଗୁଣିବ, 4 ଚଉ 16, 2ଟା ଶୂନ। ତାହେଲେ 40ର ବର୍ଗ ବା 40କୁ 40 ଦ୍ୱାରା ଗୁଣିଲେ 1600 ହେବ, 1600 ହେବ। ଠିକ୍ ସେଇଭଳି 41କୁ 41 ଦ୍ୱାରା ଗୁଣିଲେ, 41କୁ 41 ଦ୍ୱାରା ଗୁଣିଲେ କେତେ ହେବ? 1681 ହେବ, 1681 ହେବ। ଆକୁ ମିଶାଅ, ଇଏ ବି 1681 ଅଛି। 1681 ସହିତ 1681 ହେଇଗଲା। ଆଚ୍ଛା, ଯଦି 1681 ହେଲା, 1681 ହେଇଗଲା, ମାତ୍ର 41ର ବର୍ଗ 1681। ତାର ଅର୍ଥ ଏଇଟା ହେଲା ପ୍ରଥମର ଇଏ ଗଲା କେଉଁଟା ଯେ 1681, ଦ୍ୱିତୀୟରେ ହେଲା କେତେ? ଇଏ ବି ସେଇ 1681 ହେଲା ନାଇଁ? ଆଚ୍ଛା, ପ୍ରଥମ ଆଉ ଦ୍ୱିତୀୟ ସହିତ, ପ୍ରଥମ ଓ ଦ୍ୱିତୀୟ, ଏଇଟା ପ୍ରଥମ, ଏଇଟା ହେଲା ଦ୍ୱିତୀୟ। ପ୍ରଥମ ଦ୍ୱିତୀୟ ରୁ ଆମେ କ'ଣ ଜାଣିଲେ? ରୁ ଜାଣିଲେ, କ'ଣ ଜାଣିଲେ ଯେ 40ର ବର୍ଗ 9ର ବର୍ଗ ଆଉ 40ର ବର୍ଗ ସମାନ ହେଉଛି 41ର ବର୍ଗ। 9ର ବର୍ଗ ମିଶାଣ 40ର ବର୍ଗ ସମାନ 41ର ବର୍ଗ ହେଲା। ଆଚ୍ଛା, ତା ଅର୍ଥ 40ର ବର୍ଗ ମିଶାଣ 9ର ବର୍ଗ, 40ର ବର୍ଗ ଆଗ କରିଦେବା, 40 ନୁହେଁ, ଆଗ 9ର ବର୍ଗ ମିଶାଣ 40ର ବର୍ଗ ସମାନ 41ର ବର୍ଗ। ଏଇଟା ଯାହା ଏଇଟା 6 ଲେଖା ହେଲା। ଯଦି ଏଇଟା ସମକୋଣୀ ଟ୍ରିପୁଲ ସର୍ତ୍ତ ଅନୁଯାୟୀ, ସମକୋଣୀ ଟ୍ରିପୁଲ ସର୍ତ୍ତ ଅନୁଯାୟୀ, ସମକୋଣୀ ଟ୍ରିପୁଲ ସର୍ତ୍ତ ଅନୁଯାୟୀ ଏଇଟା ହେଲା। ତାର ତ ବୃହତ୍ତମ ବାହୁଟି ହେଉଛି ଆମର କେତେ? 41। ଆକୁ ନେଇଦେବା, ବୃହତ୍ତମ ବାହୁଟି ତୁମର ହେଲା 41। ବୃହତ୍ତମ ବାହୁ, ବୃହତ୍ତମ ବାହୁ ବଡ଼ ବାହୁଟି, ବୃହତ୍ତମ ବାହୁ ହେଲା 41। ଆଉ ରହିଲା ଦୁଇଟା, ବୃହତ୍ତମ ବାହୁଟା ହେଲା କେତେ? 9, 40, 41। ଏଇ 41 ହେଉଛି କର୍ଣ୍ଣ ବା ଏଚ୍। ଆଚ୍ଛା, ଭୂମି, ଭୂମି ହେଲା କିଏ? ଭୂମି ତୁମର ହେଉଛି କିଏ ସେ? 40। ଭୂମି ହେଲା ତୁମର 40। ଭୂମିକି ଆମେ କ'ଣ କହୁଛେ? ବି। ଉଚ୍ଚତା ବା ଦୈର୍ଘ୍ୟ, ଉଚ୍ଚତା ବା ଦୈର୍ଘ୍ୟ ହେଉଛି କେତେ? 9। ଆର ଗୋଟେ ସୂତ୍ର ରହିଛି, ସେ ସୂତ୍ରଟାକୁ ଆମେ ତୁମକୁ ବୁଝେଇ ଦିଆଯାଉ। ଦେଖ, ଆମେ ନିଭେଇଦେବା। ଆଚ୍ଛା, ଏଚ୍ ସ୍କୋୟାର ସମାନ ପି ସ୍କୋୟାର ମିଶାଣ ବି ସ୍କୋୟାର, ବ୍ରାକେଟ୍ ଦେଇଦିଅ ହେଲା। H is equal to ପି ସ୍କୋୟାର ମିଶାଣ ବି ସ୍କୋୟାର ରୁଟ୍। ଏଚ୍ଟା ଏଇଭଳି ଭାବରେ ବାହାରିବ। ଏଠି ମିଶାଣ ରହୁଛି, ଯେତେବେଳେ ଏଚ୍ଟା ବେଳକୁ ମିଶାଣ ହେଲା, କିନ୍ତୁ ପି ସ୍କୋୟାର ସମାନେ ଏଚ୍ ସ୍କୋୟାର ଫେଡ଼ାଣ ବି ସ୍କୋୟାର, ଆଉ ବ୍ରାକେଟ୍ ଦେଇଦିଅନ୍ତୁ। ପି ସ୍କୋୟାର ସମାନ ଏଚ୍ ସ୍କୋୟାର ଫେଡ଼ାଣ B square. P is equal to H square ଫେଡ଼ାଣ ବି ସ୍କୋୟାର ରୁଟ୍ ହେଲା। ପି ହେଉଛି ଏଚ୍ ସ୍କୋୟାର ଫେଡ଼ାଣ ବି ସ୍କୋୟାର ରୁଟ୍। ଆଚ୍ଛା, ବର୍ତ୍ତମାନ ଆସିଲା B square is equal to H square ଫେଡ଼ାଣ କ'ଣ P square. B is equal to H square ଫେଡ଼ାଣ ପି ସ୍କୋୟାରର ରୁଟ୍। ଏଇ ହେଉଛି ତୁମର ତିନୋଟି ସୂତ୍ର। ଏହି ସୂତ୍ରକୁ ଆପ୍ଲାଏ କରିକିରି ପି, ବି, ଏଚ୍ ଗୁଡ଼ିକ ବାହାର କରିବ। ତେଣୁ ବୃହତ୍ତମ ବାହୁଟି ହେଉଛି ତୁମର କର୍ଣ୍ଣ, ତା ହେଉଛି 41, ଆଉ ଭୂମି ହେଉଛି 40, ଆଉ ଉଚ୍ଚତା ହେଉଛି ତୁମର 9 ସେମି ହେଲା। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ ଥିଲା। ତୁମେ ଯଦି କର୍ଣ୍ଣଟା ବାହାର କରିଦେବ, ତାହେଲେ ତୁମେ ସହଜରେ ପି ଆଉ ବିକୁ ବାହାର କରିପାରିବ। ଆଚ୍ଛା, କର୍ଣ୍ଣଟା ବାହାର କରିବାକୁ ହେଲେ P square plus B square ସମାନ ସହିତ ଏଚ୍, ତାପରେ ଏଚ୍ ବାହାର କରିବ। ଏଚ୍ ହେଉଛି ପି ର ବର୍ଗ ବି ର ବର୍ଗର ରୁଟ୍ ହେଲା ଗୋଟିଏ, ଆଉ ଗୋଟିଏ ହେଲା P square is equal to H square ଫେଡ଼ାଣ B square, P is equal to H square ଫେଡ଼ାଣ B square root, B square is equal to H square ଫେଡ଼ାଣ B square, ଖାଲି B is equal to H square ଫେଡ଼ାଣ ବି ସ୍କୋୟାର ରୁଟ୍। ହଁ ପିଲା, ପାଠଟି ଯଦି ମନ ଦେଇ ଶୁଣିଥିବ ଆଉ ବ୍ଲାକ୍ ଲକ୍ଷ୍ୟ କରିଥିବ, ତାହେଲେ ତୁମ ଭବିଷ୍ୟତରେ ଏଇଭଳିଆ ପ୍ରଶ୍ନ ପଡ଼ିଲେ ତୁମେ ତାର ସମାଧାନ କରିପାରିବ। କର୍ଣ୍ଣକୁ କେମିତି ବାହାର କରିବ, ଭୂମିକୁ କେମିତି ବାହାର କରିବ, ଆଉ ଉଚ୍ଚତା ବା ଦୈର୍ଘ୍ୟ କେମିତି ବାହାର କରିବ, ପି ହେଉଛି କ'ଣ, ବି ହେଉଛି କ'ଣ, ଏଚ୍ ହେଉଛି କ'ଣ, ତାହା ତୁମକୁ ବୁଝେଇ ଦିଆଗଲା। ତୁମେ ପାଠଟିକୁ ଯଦି ମନ ଦେଇ ଶୁଣିଥିବ, ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।